Hello everyone, welcome back to my YouTube channel. ମୋର ଆଶା ଯେ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁଁ। ଆଉ ଆଜି ମହାଲୟା, ତ ସନ୍ଧ୍ୟା ଟାଇମ୍ରେ ଆମେ ପହଞ୍ଚି ଯାଇଥିଲୁ ମାଙ୍କର ମନ୍ଦିରକେ। ଆଉ ମା ଠାନେ ମୋର ଏତ୍କି ଗୁହାରି, ସମସ୍ତଙ୍କୁ ଭଲସେ ରଖିଥାଉନ୍ ମା, ସମସ୍ତଙ୍କୁ ପଣତ କାନିରେ ଘୋଡ଼େଇକରି ରଖିଥାଉନ୍, ଏତ୍କି ତାଙ୍କର ଠାନେ ମୋର ଗୁହାରି ପ୍ରାର୍ଥନା। ତ ଚାଲୁନ୍ ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ତ ମୁଇଁ ନା ଭାବିଥିଲି କି ସକାଲୁ ଆସିକିନା ଦର୍ଶନ କରିକି ଯିମି ବୋଲିକିରି। ଆଗର ଦିନ ମୁଇଁ ଆଜ୍ଞାକୁ କହିଥିଲି କି କାଲି ସକାଲୁ ଯାଇକିନା ଦର୍ଶନ କରିକିରି ଆସ୍ମା। ତ 5 ବଜିଲା କି ସେ ମତେ ଉଠାଲେ ଆଉ କହିଲେ, ଉଠ ଜଲ୍ଦି, ଗାଧେଇକିନା ମନ୍ଦିର ଯିମା ବୋଲିକିନା। ଯେହେତୁ ବାବୁର ଛୁଟି ଥିଲା, ତ କେନ୍ତା ଯାଇ ହେବା ତାଙ୍କେ ନେଇକିରି? ତାଙ୍କେ ନେଇକିରି ଗଲେ ନା ଦେଖିପାରୁଥିବେ ଲାଇନ୍ ଇହାଦେ ଯେତ୍କି ଅଛନ୍ ନା, ସକାଲେ ଆହୁରି ଭିଡ଼ ହେନ୍ତା ଲାଇନ୍ ଥିଲେ। ତ ଲାଇନ୍ରେ ଯଦି ଲାଗବାର୍କେ ପଡ଼ବା, ଛୁଆଟାକେ ଖରାରେ କେନ୍ତା ରଖ୍ବେ? 3-4 ଘଣ୍ଟା ଲାଇନ୍ରେ ରହିବାର୍କେ ପଡ଼ବା। ତ ମୁଁ କହିଲି କି ନାଇଁ, ସନ୍ଧ୍ୟା ଟାଇମ୍ରେ ଯିମା ବୋଲିକିନା। ତ ସେ କହିଲେ, ହଁ ଠିକ୍ ଅଛି। ନାଇଁ, ଫାଷ୍ଟ କହିଲେ 11-12 ବଜିଆଟା ଯିମା କହିଲେ। ତ ମୁଁ କହିଲି, ହଁ ଠିକ୍ ଅଛି। ସେଟା ଫେର୍ କ୍ୟାନସେଲ୍ ହେଇଗଲା। ଫେର୍ କହିଲେ ସନ୍ଧ୍ୟା ଟାଇମ୍ରେ ଯିମା। ସନ୍ଧ୍ୟା ଟାଇମ୍ରେ ଯେତେବେଲେ ଫୋନ୍ କଲି, ସେ କହିଲେ କି ନା ଯାଇ ହୁଏନ, ଥାଉ ବୋଲିକିନା। ତ ମୁଇଁ ଭାବି ଦେଇଥିଲି ଯେ ଆଜି ଭଗବାନଙ୍କୁ ଦର୍ଶନ କରି ନା ପାରେ ବୋଲିକିନା। ହଁ ବୋଲିକିରି ଭାବିକିରି ବସିଥିଲି। ତାରପରେ ଫେର୍ କହିଲେ କି ରେଡ଼ି ହ ଜଲ୍ଦି ଆଉ ମନ୍ଦିର ଯିମା ବୋଲିକିନା। ସାଙ୍ଗେ ସାଙ୍ଗେ ଶାଢ଼ୀଟେ ପିନ୍ଧିକିରି ବାହାରି ଗଲି ମନ୍ଦିର। ଆଉ ଗଲୁ ଯେ ନା ବହୁତ ବଢ଼ିଆ। ମତେ ଲାଗ୍ସି ମାଙ୍କର ଇଚ୍ଛା ବିନା ନା କିଛି ବି ସମ୍ଭବ ନୁହେଁ ସେ। ଦେଖୁନ୍, ମୁଇଁ ଭାବିଥିଲି ସକାଲୁ ଆସ୍ମି ବୋଲିକିରି, ସକାଲଟା ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ବି ଭାବି ନାଇଁ ଥାଇ ଯେ ମୁଇଁ ଆସିକିନି ମାଙ୍କୁ ଦର୍ଶନ କର୍ମି ବୋଲିକିରି। ତାଙ୍କର ଇଚ୍ଛା ହେଲା, ଆସିଲି, ଦର୍ଶନ କଲି, ମତେ ବହୁତ ଖୁସି ଲାଗଲା। ଆପଣମାନେ ବି ଦର୍ଶନ କରୁନ୍। ଦେଖୁନ୍, ଆଜ୍ଞା ଏଇଟା ପୂଜା କରୁଛନ୍। ଆଉ ଇଆଡ଼େ ମୁଇଁ ପୁରା ଲାଷ୍ଟରେ ଠିଆ ହେଇଛେଁ। ଆଉ ଏଇଟା ଟିକେ ପୁରା ମୁଁ ଯେହେତୁ ଡେଙ୍ଗା ଅଛେ ନା, ଭିଡ଼ିଓ କରି ହଉଥିଲା, ତ ଭିଡ଼ିଓ ଟିକେ ଏଇଟା କରୁଥିଲି, ଫେର୍ ପାଖ୍କେ ଯାଇ ନା ପାରେ କେଁ ବୋଲିକିନା। ଫେର୍ ପାଖ୍କେ ଯାଇକିରି ପୁରା ଭଲସେ ଭଗବାନଙ୍କୁ ଦର୍ଶନ କଲି। ଆଉ ଫେର୍ ଘରକେ ଆମେ ବାହାରଲୁ ଏବେ। ଆଉ କେତେ ଭିଡ଼ ଯେ ଦେଖିପାରୁଥିବେ, ବହୁତ ଭିଡ଼ ଥିଲେ। ଆଉ ଭିଡ଼ରେ ବି ମାଙ୍କର ଦର୍ଶନ ହେଲା ଆଉ ସମସ୍ତଙ୍କୁ ମା ଭଲସେ ପୁରା ଦର୍ଶନ ଦେଇଛନ୍ ଆଉ ସମସ୍ତେ ଖୁସି ଖୁସି ନୁ ଘର ଯାଇଛନ୍। ମାଙ୍କର ଇଚ୍ଛା ନାଇଁ ଥିଲା ନା ଦର୍ଶନ କରି ନାଇଁ ହୁଏ କି କେନ୍ସି ନିକେ ଗୋଟେ ପାଖ ମନ୍ଦିରକେ ବି ଯିବାର ଇଚ୍ଛା ଥିବା, ଯାଇ ନା ପାରନ୍। ଦେଖିବେ, ତାଙ୍କର ଇଚ୍ଛା ବିନା କିଛି ବି ସମ୍ଭବ ନୁହେଁ ସେ। ଆମେ ସକାଲୁ ବାହାରିକିନା ଦେଖିପାରୁଥିବେ ସନ୍ଧ୍ୟାରେ ଫିର୍ ବି ଭାବି ଦେଇଥିଲି କି ଦର୍ଶନ ନାଇଁ ହୁଏ ବୋଲିକିନା। ବାକି ତାଙ୍କର ତ ଦର୍ଶନ କରବାର ଅଛି ମୋର୍, କେନ୍ତା ନାଇଁ କର୍ମି, ତାଙ୍କର ଇଚ୍ଛା ଅଛି। ତ ମା ମୋର୍ ଡାକ୍ ଶୁନଲେ ଆଉ ମୋର୍ ଇଚ୍ଛାଟା ପୂରଣ କଲେ। ତ ଦେଖୁନ୍, ମୋର୍ ଭିଡ଼ିଓରେ ମାଙ୍କୁ ଦର୍ଶନ କରୁନ୍। ମାଙ୍କର ପାଖେ ଥାଇକିରି ଦର୍ଶନ ଯଦି ନା କରିପାରମି ନା, ମତେ ବିଲକୁଲ ଭଲ୍ ନା ଲାଗିଥିତା। ତ ଦର୍ଶନ କରିକିନା ପୁରା ମନ୍ଦିରକେ ପହଞ୍ଚିଲା ପରେ ବି ଆଜ୍ଞା କହୁଥିଲେ ଦର୍ଶନ କରି ନା ହୁଏ ଆଉ ଇନୁ ମୁଡ଼ିଆ ମୁଡ଼ି ମାରିଦିଅ ଆରୁ ପଲାମା ଚାଲ ବୋଲିକିନା କହୁଥିଲେ ଭିଡ଼ ଦେଖିକିନା ଯେ ମୁଇଁ କହିଲି ନାଇଁ, ଆସିଛେ ମାନେ ଦର୍ଶନ କର୍ମି ଆଉ ଯିମି ବୋଲିକି କହିଲି। ତ କହିଲେ ଠିକ୍ ଅଛି ଚାଲ। ଆଉ ଗଲୁ ଆଉ ଫିର୍ ଦର୍ଶନ କରିକିନା ବହୁତ ଭଲସେ ଦର୍ଶନ ହେଲା। ଆଉ ଦର୍ଶନ କରିକିନା ଏଇଟା ପଲେଇ ଆସିଥିଲୁ ନ। ଆଉ ଦେଖିପାରୁଥିବେ ମୋର୍ ଫେସ୍, ଆଉ ମାଙ୍କର ପାଖକେ ଆସିଛେ ନା। ତ ଇନୁ ଏଟା ଆଜ୍ଞା ସିନ୍ଦୁର ଆନିକିନା ଆସୁଛନ୍ ଆଉ ମତେ ବାବୁକେ ଲଗାଲେ, ମତେ ଦେଲେ, ମୁଁ ଲଗାଲି। ଆଉ ଇନ ଟିକେ ଆମେ ମାନେ ବସବାର୍ ଲାଗି ତ ଜାଗା ନାଇଁ ଥାଇ, ଟିକେ ବାଗିର୍ ଠିଆ ହେଇକିନା ଫିର୍ ପଲେଇ ଆସିଲୁ। ଆସିଲା ଟାଇମ୍ରେ ନା ରାସ୍ତାରେ କାଲି ନବରାତ୍ର ଷ୍ଟାର୍ଟ ହେଇଯିବା, ତ ନବରାତ୍ର ଲାଗି କଳସ ବୁଡ଼ାବାର୍ ଲାଗି ଯାଉଥିଲେ। ତ ସେନୁ ଟିକେ ପ୍ରସେସନ୍ ଭଲିଆ ଏନ୍ତା କାଣା କରୁଥିଲେ, ଟିକେ ଦେଖିଲୁ ଆଉ ଫିର୍ ଘରକେ ପଲେଇ ଆସିଲୁ। ତ ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ ଲାଗିଛେ ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ଏଇଟା ଦେଖୁନ୍, ଆମର ବରଗଡ଼ର ସମଲେଶ୍ୱରୀ ମନ୍ଦିର। ଯେନ୍ମାନେ ତ ବରଗଡ଼ର ଅଛନ୍ କି ଆଖପାଖର ଅଛନ୍, ମନ୍ଦିର ଦେଖିଥିବେ। ଯେନ୍ମାନେ କି ନାଇଁ ଦେଖି, ମୋ ଭିଡ଼ିଓରେ ଦେଖୁନ୍। ଆଉ ଦିନେ ଯଦି କେବେ ଫ୍ରି ଟାଇମ୍ରେ ଆସ୍ମି ବେଲେ ଭଲସେ ଆପଣମାନଙ୍କୁ ଦେଖାମି। ଆଜି ଭିଡ଼ ଲାଗି କିଛି ଜାନି ନାଇଁ ପାରୁଥିବେ, ବହୁତ ଭିଡ଼। ଯେନ୍ ରାସ୍ତାରେ ଦେଖିବେ ଖାଲି ଦେଖିପାରୁଥିବେ ଭିଡ଼ ଅଛନ୍ କେତେ ଯେ, ଆଉ ପୁରା ମାନେ ଯାଇ ନା ହଉଥାଇ, ଏତ୍କି ଭିଡ଼ ଯେଟା ଦେଖି ପାରୁଥିବେ। ଆଉ ଲାଇନ୍ ବି ଠିକ୍ ସେ ଟାଇମ୍ରେ ପଲେଇ ଯାଇଥିଲା। ଇନ ହଉଥିଲା ଏଇଟା ନବରାତ୍ରର କଲସ ପ୍ରସେସନ୍। ତ ଏ ବ୍ଲଗ୍ଟା ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଫେର୍ ଭେଟ ପଡ଼ମା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ।